ଏଇଟା ହେଲେ ଭଲ କି ଭଲ ତମ ଝଗଡ଼ା, ମୋର ବି ବାହାରେ ମୋର ବି ଟେନସନଟା ଭଲ କି?
ନାଇଁ,
ସବୁ ହଁ, କହ, ହଁ, ତୁ କହ।
ମୋ କଥା ଶୁଣୁ, ସିଏ କଣ ତତେ କହିଦେଲା? ସିଏ ତତେ କହିଦେଲା, ତା କଥା ଶୁଣିଦେଲୁ, ମୋ କଥା ଶୁଣୁନା।
ହଁ, ତୁ ମୁଁ ଶୁଣୁ ତାକୁ ମୁଁ ତତେ ଯଦି ଭଲ ପାଉଛି, ମୁଁ ତାକୁ ସେତେ ତୁ ଯଦି ମା, ସେ ଯଦି ସ୍ତ୍ରୀ କରିକି ଯାହା ହେଲା
ନାହିଁ, ମୁଁ କହିଲି ପରା ସବୁ ଜିନିଷ ସର୍ଟ ଆଉଟ୍ ହଉଛି କି?
ହଁ ବୋଉ, ଶୁଣ, ତୁ ଟିକେ ବୁଝିଯା।
ନାଇଁ, ମୁଁ ବୁଝିପାରିବି।
ତୁ ବୁଝୁ, ସେ ବୁଝୁ, ଶଳା ବାଟି।
ଏ ଭିଡ଼ିଓର କିଛିଟା ପାର୍ଟ ଥିଲା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଆପଣ ଗୋଟେ ସେକେଣ୍ଡ ପାଇଁ ବି ସ୍କିପ୍ କଲା ପରେ ଆପଣ ଜାଣିପାରିବେନି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, କିଏ ଠିକ୍ କିଏ ଭୁଲ। ତ ସେଥିପାଇଁ କହୁଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖ। ତାପରେ ଆପଣମାନେ ଆସିକି କମେଣ୍ଟ କରିବେ, ଇନଷ୍ଟାରେ ହଉ କି ୟୁଟ୍ୟୁବରେ ଆସୁ, କମେଣ୍ଟ ସେକ୍ସନରେ ଆସିକି ଯାହା କହିଦେଇକି ଯିବାର ଅଛି କହିବେ, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ। ଓକେ, ହାଇ ଏଭ୍ରିୱାନ୍। ତ ମୁଁ କେବେ ବି ଭାବିନଥିଲି କି ପୁଣି ଏ ଜିନିଷଟା ଏତେ ଏକ୍ସଟେଣ୍ଡ ହେଇକି ବଢ଼ିବ, ଆଗକୁ କଥାଟା ଯିବ। ମୋତେ ବିଲକୁଲ ଭଲ ଲାଗୁନି। ମୋତେ କହିକି ସେ ଇଏ ଘରକୁ ଆଣିଲେ କି ଚାଲେ କି ଘରକୁ ଯିବା, ଘରକୁ ଆସିଲା ପରେ ସବୁ ସର୍ଟ ଆଉଟ୍ ହେଇଯିବ। ଫାଇନାଲି ଘରେ ବି ଆସିକି ପହଞ୍ଚି ସାରିଲେଣି।
ତମ କଣ ଘରକୁ ଆସିଲେ ତମ ପୁଣି ଭିଡ଼ିଓ ତମ ଷ୍ଟାର୍ଟ ହେଇଗଲା?
କରିବି, ଯେପର୍ଯ୍ୟନ୍ତ ସବୁ ଜିନିଷ ସର୍ଟ ଆଉଟ୍ ନ ହେଇଛି ମୁଁ କରିବି, ହେଲା।
କଣ କରିବା?
ଆଜିକାଲି ଜେନେରେସନ୍ର ପିଲାମାନେ କେବେ ଏମିତି ନେଇକି ପଛ ଘୁଞ୍ଚା ଦେଇକି ପଳେଇବେ। ସବୁ ଜିନିଷ ଷ୍ଟାଣ୍ଡ ନେବା ମୋତେ ଜଣା।
ତମେ ତ କହିଲ କଥା ହବା, ମୁଁ କହିଲି କଥା ହବା।
କଥା ହେଲଣି, 3 ଦିନ ହେଲାଣି ଆସିକି ବି, ତଥାପି ତମେ ଥରେ ସର୍ଟ ଆଉଟ୍ କରୁନ।
ଯେ କଥା ହେଲୁନି ମାନେ କଣ? ମାନେ ତମେ ମତେ କହିଲ କଥା ହବା, ସେଇଟା।
ପ୍ରୋବ୍ଲେମଟା ମୁଁ ଫେସ୍ କରୁଛି ବୋଲି ତମର ସର୍ଟ ଆଉଟ୍ ହେଇପାରୁନି, କିନ୍ତୁ ଯଦି ସେଇ ଜିନିଷଟା ମୁଁ ତମ ମାମା କରିଥାନ୍ତେ, ସର୍ଟ ଆଉଟ୍ ହେଇପାରିଥାନ୍ତା।
କଣ ମାନେ ସେ ଜିନିଷଟା ମାନେ ଭୁଲିଗଲେ ହବନି? ଯାହା ହେଲା।
ମୁଁ ଆସିଲିଣି, ମୋ ସହିତ କଥାବାର୍ତ୍ତା କିଏ ହେଉଛନ୍ତି? କେହି କଥା ହେଉଛନ୍ତି ମୋ ସାଙ୍ଗରେ?
ତମେ ହେଲେ କାମ କରିଥିବ।
ଦେଖିଲ, ମୁଁ କହିଲି ମାମାସ୍ ବୟ ନା, ସବୁ ଜିନିଷରେ ମାଆକୁ ସପୋର୍ଟ କରିକି କୁହାଯାଉଛି।
ମାମା ତ ତମେ ବୁଝିକି ଜିନିଷ କଥା ହଉଥିବ ସେ 2 ଦିନ ଲେଟ୍ ହେଇଛି।
ତ ମୁଁ ଭୁଲ କରିଥିବି, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି।
2 ଦିନ 3 ଦିନ ଲେଟ୍ ହେଇଛି।
ତମେ ଜାଣିଛ?
କଥା ହବ, ଟାଇମ୍ ମିଳୁନଥିଲା।
ତମେ ଜାଣିବାକୁ ଚାହୁଁଛ? ତମେ ଜାଣିବାକୁ ଚାହୁଁଛ? ଲାଷ୍ଟ କଥା ମୁଁ ତାଙ୍କୁ କହିବି, ତମେ କ'ଣ ଚାହୁଁଛ କୁହ? ମୋତେ ନେଇକି ମୋ ଘରେ ଛାଡ଼ି ଦେଇକି ଆସିବ ନା ନାହିଁ, ନା ସର୍ଟ ଆଉଟ୍ କରିବ? ସର୍ଟ ଆଉଟ୍ ବି ମୁଁ ଚାହୁଁନି। ଭୁଲଟାକୁ ଭୁଲ ବୋଲି ଦିଅ, ଯିଏ ଭୁଲ କରୁଛି ତାକୁ ଭୁଲ କର।
ବୋଉ ଘରେ ନଥିଲା, ତାପରେ ମୁଁ ଜାଣିଛି ମୁଁ ଆସିଲେ ଡ୍ୟୁଟି ଫ୍ୟୁଟି ବ୍ୟସ୍ତ ହେଇଯାଉଛି, ତ ମୁଁ ଆକ୍ଚୁଆଲି ସେ ବିଷୟରେ
ତ ସେଇ ତମେ ଡ୍ୟୁଟିରେ ରହୁଛ ବୋଲି ଏତେ ପ୍ରୋବ୍ଲେମ୍ ହେଉଛି, ହେଲା, ଆଉ କିଛି ନାହିଁ।
ପ୍ରୋବ୍ଲେମ ହଉଛି, ଶୁଣ, ମୁଁ ତମକୁ ଏତେ ବୁଝେଇବି ତମ
କାହିଁକି ନା ମୋ ହଜବେଣ୍ଡ ତମ ପାଖରେ ରହୁନାହାନ୍ତି, ଆଉ ମୋ ହଜବେଣ୍ଡ ଯଦି ଠିକ୍ ଅଛି।
କଥା ଚାଲି ଉଠିଲି ମୁଁ। ତମକୁ ଯେତିକି ଭଲ ପାଏ ତାକୁ ସେତିକି ଭଲ ପାଉଛି।
ଗୋଟେ ଥର ମୋର ସପୋର୍ଟ ନେଇଯା।
ତମକୁ ଯେତିକି ସପୋର୍ଟ ତାକୁ କରୁଛି।
ହଉ, ମୋର ଗୋଟେ ଥର ମୋ ସାଇଡ଼୍ ନେଇକି ତାଙ୍କ ଆଗରେ କହିକି ଦେଖ, ଦେଖିବା।
କଣ କହିବା ତ ଆଗେ କଥା ତ ସପୋର୍ଟ ନେବି କଣ?
ହଉ।
ଶୁଣ, କଥା ତ ଯଦି ଯାହାର ଭୁଲ ହେଇଥିବ ଶୁଣ, ତାପରେ ଜଣଙ୍କର ଭୁଲ ହେଲା, ଆମେ ତାକୁ କଣ ଗାଳି ଦେବା, ତାକୁ ବାଡ଼ା ମାଡ଼ା କରିବା, କଣ କରିବା?
ନାଇଁ, ତମେ ତାପରେ ଜଣା ପଡ଼ିଯିବ ନା।
ତାକୁ ବୁଝେଇବା ଫାଷ୍ଟ, ଭୁଲ ଅଛି ତ ବୁଝେଇବା।
ଯାହା କରୁଛ କର।
ଫ୍ୟାମିଲି ଯେହେତୁ ଫ୍ୟାମିଲି ମ୍ୟାଟରଟା ହେଇଛି, ତ ଫ୍ୟାମିଲି ହେଇକି ମିଶାମିଶିକି ମାନେ ବୁଝାମଣା କରିଦେଲେ ବୁଝା ଠିକ୍।
ମୁଁ
ଆଉ ତାପରେ ସେଇଟା ନେଇକି ଏତେ ହାଲ୍ଲା କରିବା, ଏତେ ଇଏ କରିବା ନୁହେଁ କି? ତମକୁ ଏତେ ବୁଝେଇଲା ପରେ ବି ତମେ ବୁଝିପାରୁନ କିଛି ହେଇନାହିଁ, ନୁହେଁ କି? ତ ତମକୁ ବୁଝେଇବା। ହଉ, ଚାଲ ଯିବା, କଥା ହବା। ଦେଖ, କିନ୍ତୁ ଭିଡ଼ିଓ
କିଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବ।
ଭିଡ଼ିଓ ଦେଖିବା ଠିକ୍ ନୁହେଁ, ଭିଡ଼ିଓ ଦେଖା।
ମୁଁ ଦେଖ, ଯଦି ସର୍ଟ ଆଉଟ୍ ହେଇଗଲା ତ ଭଲ କଥା, ମୁଁ ଅପଲୋଡ଼ କରିବି। ଯଦି ସର୍ଟ ଆଉଟ୍ ନହେଲା ତ ମୁଁ ଭିଡ଼ିଓ ଅପଲୋଡ଼ କରିବି। ମୁଁ କହୁଛି, ମୁଁ ପ୍ରମିସ୍ କରୁଛି, ଯଦି ସର୍ଟ ଆଉଟ୍ ହେଇଗଲା ତ ମୁଁ ବିଲକୁଲ ବି ଅପଲୋଡ଼ କରିବି।
ସର୍ଟ ଆଉଟ୍ ହବ ହେଲେ ତମେ ଚାଲ, ଭିଡ଼ିଓଟା ଠିକ୍।
ତ ଭିଡ଼ିଓଟା ଥାଉ, ଥାଉ।
ବେକାର କଥା, ତମ ଚାଲ, ତମେ ଚାଲ, ଭିଡ଼ିଓ ଭିଡ଼ିଓ ବନ୍ଦ କର।
ଭିଡ଼ିଓ ଥାଉ, ଭିଡ଼ିଓ ଥାଉ। ମୁଁ ଭିଡ଼ିଓ କରିବି, ନହେଲେ ମୁଁ ଯିବିନି ବାହାରକୁ, ଯା, ମୁଁ ଯିବିନି।
କଣ ଲିଟୁ, ତୋର କଣ ହେଇଛି କି ନା କଣ?
ନାଇଁ, କଣ ହେଇଛି? କଣ କହୁଥିଲା କି?
ମତେ କଣ କହୁଥିଲେ? କଣ ଝଗଡ଼ା ହେଇଛି ନା କଣ ତମର?
ନାଇଁ, କିଛି ନାହିଁ, କିଛି ଏମିତି ହେଇନି।
ଆଉ ସିଏ କହୁଛି କଣ ତାକୁ କହିଛି ବୋଲିକା କଣ କହୁଛି ମତେ, ତମ ବୋଉ ରଖେଇ ଦଉନାହାନ୍ତି, ଇଏ କରୁଛନ୍ତି।
ଶୁଣୁନୁ, ସେ କହୁଛି ଚୁଗୁଲି କରିଦଉଛି ନା।
ହଁ, ସେ କହିଲା, ମତେ କହିଲା। ମୁଁ ଦେଖେ ତ, ପରିବାର ଝଗଡ଼ା ଭଲ, ତମ ଝଗଡ଼ା, ମୋର ବି ବାହାରେ ମୋର ବି ଟେନସନଟା ଭଲ କି?
ନାଇଁ, ଶୁଣୁ। ନାଇଁ,
ସବୁ ହଁ, କହ, ହଁ, ତୁ କହ।
ମୋ କଥା ଶୁଣୁ, ସିଏ କଣ ତତେ କହିଦେଲା? ସିଏ ତତେ କହିଦେଲା, ତା କଥା ଶୁଣିଦେଲୁ, ମୋ କଥା ଶୁଣୁନା।
ହଁ, ତୁ ମୁଁ ଶୁଣୁ, ତାକୁ ମୁଁ ତତେ ଯଦି ଭଲ ପାଉଛି, ମୁଁ ତାକୁ ସେତେ ତୁ ଯଦି ମା, ସେ ଯଦି ସ୍ତ୍ରୀ ନା, ଜିନିଷଟା କଣ, ଜିନିଷଟା ଭଲ ଯେତେ ମାନେ ପରିବାର, ସମସ୍ତ ପରିବାର ଝଗଡ଼ା ଥାଏ, ଜିନିଷଟା ଭଲ ହେଇଗଲେ ବୁଝାମଣା କରି ରହିଲେ ଠିକ ନାହିଁ? ଏଇଟା ଧରିକି କଥା ଧରିକି ରହିଲେ ନା ଭଲ କି?
ନାଇଁ, ସିଏ ଶୁଣୁ, ସିଏ କିଛି କରିବନି। ସେ କରୁ, ମୁଁ 8ଟା ଆଗେ ଶୋଇବ, ଚା ଫା କରିବନି, କିଛି କରିବନି। ଯଦି ମୁଁ କହିବି କ୍ୟାଁ କରୁନୁ, ସେଥିରେ ମୁଁ ହେବି କଣ୍ଡେଇ। ସେ କିଛି କରିବନି କହିଲେ ହେଠୁ ତୋ ଆଗରେ ଚୁଗୁଲି କରିବ। ଯିବୁ ତାକୁ ପଚାରିବୁ ସେ କଣ ପାଇଁ ସବୁ କହୁଛି।
ସିଏ ମତେ କହୁଛି, ତମ ବୋଉ ମତେ ରଖେଇ ଦଉନାହାନ୍ତି, ସବୁ ଏନି ଟାଇମ ଖାଲି କହୁଛନ୍ତି, ଇଏ କରୁଛନ୍ତି, ସିଏ
ଆଉ ତାକୁ ମୁଁ କେତେ ଭଲ ପାଏ ସେ କଥା ଜାଣିନି, ତାକୁ ରଖେଇ ଦଉଛି।
ସେଇଟା ତ ମୁଁ କହୁଥିଲି।
ଆଉ ତାକୁ ଭଲ ମନ୍ଦ ମୁଁ ତିଆରିବିନି, କହିବିନି? ହେଁ? ସେ ଏତେ ଚୁଗୁଲି କଣ କରୁଛୁ ବସିକିନା?
ନାଇଁ, ସେଇଟା ତ ସିଏ ମତେ, କିନ୍ତୁ ସେ ମତେ କହୁଛି ତମ ମା, ମୁଁ କହିଲି ମୋ ତ ବିଶ୍ୱାସ ହେଲାନି। ମୁଁ କହିଲି ମୋ ବୋଉ କେବେ ତମକୁ ଦେଖିନ, ମୁଁ କଣ ସବୁ ଲୋକ ଏଇକି ଦେଖିଛନ୍ତି, ସବୁ ସୋସିଆଲ ତମେ ଛାଡ଼ିଛ ନା, ସେଇଟା ପା ଭଲ ଦେଖିଲି ବୋଲି ଆଜି ମୁଁ ନିଜ ହଇରାଣ ହଉଛି।
ମୁଁ ଘରକୁ ବୋହୂ କରିକି ଆଣିଥିଲି, ମୁଁ ତ ଭାବିନଥିଲି ସେ ଏମିତି କରିବ ବୋଲି। ମୋ କଥା କଣ ଏତେ ବେଖାତିର କରୁଛି। ସେ ମାନୁଛି ଗୋଟେ କଥା କହିଲେ ଗାଲେଇକି ପଳେଇବ। ମୁଁ ଯଦି ଆଉ କାହାକୁ କହୁଛି।
ଟେନସନ ପରିବାର, ସମସ୍ତ ପରିବାର ଝଗଡ଼ା ଟିକେ ଥାଏ। ତାପରେ ସେଇଠି ଜିନିଷ ଧରିକି ଆମେ ରହିବ, ତୁ ଧରିକି ରହିବୁ, ସିଏ ଧରିକି ରହିବ ମନ ଦୁଃଖରେ, ମୁଁ ଥିବି ଏଠି ଟେନସନ, ମୁଁ ଥିବି ଟେନସନ।
ମାନେ ଏଇଟା କଣ ଠିକ କଥା କହ?
ତୁ ତ ଜାଣିଛୁ ମୋ କଥା, ମୁଁ କେବେ ଧରେ କି? ହସ ଖୁସିରେ ଚଳିଲେ ମୁଁ ତ ସବୁ ଇଏ କରିଦେବି। ସେ କ'ଣ ପାଇଁ ମୁଁ ଗୋଟେ କଥା ଓଳି ମାନେ 8ଟା ଯାକେ ଶୋଇବ, ମୁଁ କହିବିନି କ୍ୟାଁ ଶୋଇଛ ତୋର ଆଗେ? ଗୋଟେ ଘରର ବୋହୂଟେ ଲକ୍ଷ୍ମୀ ହଉଛି ଶୋଇବ ଯୋଉ 8ଟା ଯାକେ। ଘରର ବୋହୂଟେ ସକାଳୁ ଉଠିବନି? ଉଠିକି ଠାକୁର ପୂଜା ପୂଜି କରିବ।
କିନ୍ତୁ ଏଇଟା ତାକୁ ଭଲରେ ଆରାମସେ ବୁଝେଇକି କହିଲେ ଏଇଟା ଠିକ।
ସେ ଶୁଣୁଛି କି? ତାକୁ ଯେମିତି କହିଲେ ସେ ଶୁଣୁନି, ଗାଲ ମାରିଦେଇକି ଯାଉଛି।
କାହିଁକି ମୁଁ ତାକୁ ଡାକେ ଇଆଡ଼େ।
କହିଦଉଛୁ, ଯେତେବେଳେ ପୁଅ ବୁଲି ଯିବା ପାଇଁ ଯୋଉ କହୁଥିଲା, ସିଏ ନାହିଁ କରୁଥିଲା, ମୁଁ ପୁଣି କହିଥିଲି ନା ନାଇଁ, ନାଇଁ ପୁଅ କ'ଣ ପାଇଁ ବୁଲି ଯିବନି କି, ହଁ ତମେ ଏନୁ ବୁଲାବୁଲି କର, ଆମେ ତ ଏନୁ ମାନେ ଇଏ ଅଛୁ, ତମେ ବୁଲାବୁଲି କର ବୋଲି ମୁଁ ତୋତେ କହିନଥିଲି? ମୁଁ କ'ଣ ମନା କରିଥିଲି? ଆଉ କ'ଣ ଟିକେ ଭଲରେ ମନ୍ଦରେ କହିଦେଲି ବୋଲି ତୁ ଯାଇକି ସାଙ୍ଗେ ସାଙ୍ଗେ ଚୁଗୁଲି କରିଦେଲୁ। ତୋତେ ମୁଁ କହିବି ନା ଆଉ କିଏ କହିବ? ଆଉ କ'ଣ ବାହାର ମଣିଷ ଜଣେ କହିବ?
ତମେ କହିଲା ଭଳିଆ କଥାଟା କହୁଛ କି?
ଆଉ ତୁ ତ ଜାଣିଛୁ ମୋ କଥାଟା ହେନ୍ତିଆ, ତୁ ମୋ କଥାଟାକୁ ଟିକେ ଯୋଉ ବୁଝିବୁନି ବୋହୂଟେ ହେଇକିନା? ଆଜି ବୁଝିନୁ, କାଲି ତ ମୋର ପୁଅ ଝିଅ ହେବେ, ତାଙ୍କ କଥା କେମିତି ବୁଝିବୁ? କାଲି ସେତେବେଳକୁ ତ ଆମେ ବୁଢ଼ା ହେଇ ବୁଢ଼ୀ ହେଇଯାଇଥିବୁ। ଆଜି ତ ବୁଝିପାରୁନୁ, କାଲି କେମିତି ବୁଝିବୁ? ଆସ୍ତେ ଆସ୍ତେ ପୁଣି ତୁ ବୁଝିବା ଦରକାର ନା। ଆଜି ଜଣେ ଲୋକ ଏତେ ଭଲ ପାଉଛି, କ'ଣ ତ କହୁଛି, ଏଇଟା ଭଲ ପାଇଁ କହୁଛି କି ଖରାପ ପାଇଁ କହୁଛି, ତୁ ଏଇଟା ପୁଣି ବୁଝିବା ଦରକାର ନା। ପାଠ ସାଠ ପଢ଼ିଛ ତମେ, ସବୁ କଥାକୁ ଏମିତି ମାନେ ଧରିଲେ ହବ କି? ହଉ ଯା, ଆସେ ଆସେ ବସ, ଯାହା ତ କହିଲୁ କହିଲୁ, ଯାହା କଲୁ, ଆସେ ବ।
ନାଇଁ, ମୁଁ ବସିବିନି କି ମୁଁ ଶୁଣିବିନି କିଛି।
ଆରେ ଆସେ ବସ, ଶୁଣୁ
ଶୁଣ, ବୁଝ ଟିକେ ଯାହା ହେଲା କିନ୍ତୁ।
ନାହିଁ, ମୁଁ କହିଲି ପରା ସବୁ ଜିନିଷ ସର୍ଟ ଆଉଟ୍ ହଉଛି କି?
ବୁଝୁ।
ହଉ ବୋଉ ଶୁଣ, ତୁ ଟିକେ ବୁଝିଯା।
ନାଇଁ, ମୁଁ ବୁଝିପାରିବିନି, ମୁଁ କିଛି ବୁଝିପାରିବିନି, ତୁ ତୋର ଯାହା ବୁଝିବୁ।
କଣ ତୁ ବୁଝିବୁ, ସିଏ ବୁଝିବ, ଶଳା ବାଡେଇକି ମୁଣ୍ଡ ବାଡେଇକି ଭାଙ୍ଗିଦେବି।
Prank, prank, prank,
prank ତମ ସେ
ଆମେ ମିଶିକିନା ପ୍ରାଙ୍କ କରୁଥିଲୁ।
ମୁଣ୍ଡ ଶଳା ଦେବି ହେଲା। ପ୍ରାଙ୍କ ତମ ସବୁ ଦେଖିକି, ସବୁ ୟୁଟ୍ୟୁବ ସବୁ ଦେଖିକି ସବୁ ପ୍ରାଙ୍କ।
କେମିତି ରହୁଛି?
ଆରେ ସବୁବେଳେ ଭଲ ଦେଇଦେଲେ ଲୋକକୁ ହଜମ ହବନି।
ମୁଁ ହେତେବେଳୁ ଚୁପ୍ ହେଇକି ଅଛି, କିଛି ହଉନ ହଉନି ରହିଲି, ବୁଝି ବୁଝି ଲାଷ୍ଟ କେହି ନ କହୁଛି ବାଡେଇକି ମୁଁ ଗୋଟେ ପ୍ରାଙ୍କ ଶଳା ଫାଲତୁ କଥା କହୁଛ।
ଏ ପ୍ରାଙ୍କ
ମାନେ ତୁ ବି ଲାଷ୍ଟ ମିଶିକି
ଗାଇସ୍, ଆମର ହଉଥିଲା ପ୍ରାଙ୍କ, ଯୋଉଥିରେ କି ଆମେ ସକ୍ସେସ୍ ହେଇଗଲୁ।
ତୁ ତମ କଣ କହିବ, ଶଳା ମିଶିକି ଗୋଟେ କଣ ଏତେ ସବୁ ଏତେ
ହେଲା, କେମିତି ଲାଗିଲା ପ୍ରାଙ୍କ ଆମର?
କ୍ରେନ୍ ଲାଗିଲା ପ୍ରାଙ୍କ ନା ବେକାର କଥା ଉଠା ପ୍ରାଙ୍କ ଏମିତି ଏମିତି ଗୋଟେ ପ୍ରାଙ୍କ କରୁଛ ତମେ, ଏମିତି ପୁରା ଏତେ ସବୁ ସମସ୍ତେ କହୁଛନ୍ତି ଭଲ ଭଲ, ତମେ ପ୍ରାଙ୍କ କରୁଛ ଏଠି ବସିକି।
ବାପାକୁ ପଚାରିଲେ କେମିତି ଲାଗିଲା, କେମିତି ଲାଗିଲା?
ସକ୍ସେସଫୁଲ ହେଇଗଲୁ ଆମେ ପ୍ରାଙ୍କରେ ଶାଶୁ ବୋହୂ ମିଶିକି।
ବେକାର ମାନେ ଯାଇଥାନ୍ତା ଟିଭି ହେରିକା ଏକାଥରେ ବାଡ଼େଇଥାନ୍ତି ସବୁ ତ ଯାହା ବେକାର
ଆମର ମାମା ବି ଏଥିରେ ସାମିଲ ଥିଲେ, ରାହୁଲ ବି।
ଆଉ ହେଇ ଯୋଉ ମୁଁ ଯେତେ କହୁଛି କ୍ୟାମେରା ବନ୍ଦ କର ନା, ଥାଉ ଥାଉ ସବୁ ଭିଡ଼ିଓ ଥାଉ ନାଇଁ
ବାପା ସିରିୟସ୍।
ଆରେ
ଗୋଟେ ଛଲେ ମୁଣ୍ଡ ଖାଲି କଣ ହେଇଗଲା ଏକାଥରେ। ତୋ ବୋଉ କହିଲି ତୁ ବେକାର ବନ୍ଦ କର, ଫାଲତୁ ଧନ୍ଦା ଗୋଟେ ପ୍ରାଙ୍କ ତ
ହଉ ହଉ, କେମିତି ଲାଗିଲା ପ୍ରାଙ୍କଟା? ଠିକ ଲାଗିଲା ପ୍ରାଙ୍କ ଭଳିଆ?
ଠିକ ଲାଗିଲା।
କହିଲ ମନେ ମନେ କଣ ଭାବୁଥିବ, କଣ କରିବି, ମାକୁ ଚୁଜ୍ କରିବି ନା ସ୍ତ୍ରୀକୁ?
ଏ ସବୁ ଦେଖି ଲୋକ ଭାବିବା ନାଇଁ, ସବୁ ଦେଖି ସମସ୍ତେ ଭାବିବେ ଗୋଟେ ବେକାର ନୁହେଁ।
ଛାଡ, ଆଉ ପ୍ରାଙ୍କଟା ତ ଆଉ।
ପ୍ରାଙ୍କଟା ଗୋଟେ ଧର ଧର ମୁଁ ପୁରା ଭାବିଲି କଣ କଣ ହେଇଥିଲା ଏତେ ସବୁ ତାହେଲେ ଦିଟା କଣ ବହୁତ କାହିଁ ମୁଁ ତ ସେଟା ନୁହେଁ, ଆଉ ଇଏ ତ ନୁହେଁ, ତ ଯାକ ଏତେ ଭଲସେ ରହୁଛନ୍ତି, ଏତେ ଭଲସେ କଥା ରହୁଛନ୍ତି।
ସେ ଧରା ଦେଇ ଖରାପ ଲୋକ ହେବେନି।
ମୁଁ ସତ କଥା ହଉଛି, ଦେଖିବ ମୁଁ ଭାବି ମୁଁ ଟେନସନ କରୁଛି, ଇଏ କହୁଛି ଭିଡ଼ିଓ କରି ଏତେ ଦିଆଯାଇଛି ମାନେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ କଣ ୟୁଟ୍ୟୁବ ଫେସବୁକରେ, ମାନେ ଶାଶୁ ଭଲରେ ଚଳୁଛନ୍ତି ଲେଖା ଇଏ କଣ କହୁଛି, ଖାଲି ମୁଁ ଭିଡ଼ିଓ କରି ଛାଡ଼ି ମୁଁ ଭାରି ଟେନସନ।
ଦେଖିବାନି। ଖାଇକି ସିଏ ହେଠୁ
ଆକୁ ବୋଉକୁ ବୁଝେଇଲି, ବୋଉ ବୁଝେନି, ତାକୁ ବୁଝେଇ ସିଏ ବୁଝେନି, ମଣିଷ ବନ୍ଦ କର।
ଆଜି ବାବା ବି ପ୍ରାଙ୍କ ହେଇଯାଇଛନ୍ତି। ହଉ ହଉ, ଭଲ ଲାଗିଲା ତ ପ୍ରାଙ୍କ ଭଳିଆ?
ପ୍ରାଙ୍କ ପ୍ରାଙ୍କ ହଁ ଭଲ ଲାଗିଲା ପ୍ରାଙ୍କ।
ହଉ, ଏତିକିରେ ଭିଡ଼ିଓଟା ଏଣ୍ଡ କରିଦଉଛି।
ବେକାର ଫାଲତୁ ମଣିଷ ବେକାର ନୁହଁ।
ତଥାପି ତାଙ୍କ ମୁଣ୍ଡରୁ ଯାଉନି ଜିନିଷ ଗୁଡ଼ା।
ଯା ମୋ ବେକାର ଛାଡ଼। ଭଉଣୀ ବୁଝେଇ ଘରେ ବୁଝେଇ ବୁଝେଇ ନାହିଁ।
ଏଇଟା ପଡ଼ିବ ଲାଷ୍ଟରେ ଆମ ପ୍ଲାନ୍ଟା। ମାମା ଆସିଲ ଟିକେ, କୁହାହବ ସବୁ କଥା। ଗୋଟେ ଭଲ ଜିନିଷଟେ କହିବି, ଆସୁନ ଏଇଠିକି ଆସ। ଯୋଉ କେତେ ସମସ୍ତେ ଜାଣିଛନ୍ତି ଦୁନିଆ ଯାକ ଲୋକ କି ଆମେ ଶାଶୁ ବୋହୂ କେମିତି ଚଳୁଛେ ସାଙ୍ଗସାଥି ଭଳିଆ ହେଲା।
ହୁଁ ହୁଁ
ତ ସମସ୍ତେ ଚାହୁଁଛନ୍ତି କିନ୍ତୁ ଆମ ଘର ଭାଙ୍ଗୁ ହେଲା। ଆମେ ସେଇ ଜିନିଷଟା ଆଜି ଟିକେ ପ୍ରାଙ୍କ ଭଳିଆ କରିବା ତମ ପୁଅଙ୍କ ଆଗରେ, ତମ ପୁଅ ଯେମିତି ଜାଣିବେନି କି ଆମେ ମିଛରେ କରୁଛୁ ବୋଲି।
ହୁଁ
ଯେତେ ମାନେ ଶାଶୁ ବୋହୂ ଦେଖିବ, ଯେତିକି ଦେଖିଛ ସାହି ପଡ଼ିଶାରେ, ସେଇ ଶାଶୁ ବୋହୂଙ୍କ ଭଳିଆ ହବ ପୁରା, ଲାଗିବ ଯେମିତି କଳି ଲାଗିଲା ଭଳିଆ ସବୁ ଜିନିଷ ତମ ପୁଅଙ୍କ ଆଗରେ କହିବା।
ହୁଁ। ହଁ ଯେ, ଏଇ ଯୋଉ କହୁଛୁ ପ୍ରାଙ୍କ, ହେରା କ'ଣ?
ଏରା ମାନେ ମିଛ ମିଛ ଆକ୍ଟିଂ ଗୋଟେ ଆଉ ମିଛ କଥାଟା କହିବ ଖାଲି ଆଉ ମାନେ ହସିବନି ଆଉ।
ଓ ଆକ୍ଟିଂ। ଓହୋ। ହୁଁ ହୁଁ ହୁଁ
ଆମେ ତ ହସିଦବ, ମୁଁ ବନେଇବନି ଡାଇରେକ୍ଟ, ମୁଁ ବନେଇବିନି, ହସିବନି, କରିବା ଆଉ।
ହୁଁ।
ମୁଁ ତମ ପୁଅଙ୍କୁ, ତମ ପୁଅ ଆସିଲେ କରିବ ପ୍ରାଙ୍କ ଆଉ ହେଲା।
ହଁ ହଉ ଆଉ, ହଉ ହେଲା ଆଉ।
ହଉ, ହସିବନି ଜମା।
ହଉ ହଉ, ନା ନା,
ହଉ,
ବୋଉ ବୁଝେଇ ଯେତେ କହିବି ରାଗ ଛାଡ଼, ଯାହା ହେଇଛି ହେଇଛି, ବୁଝେଇଲା ବୁଝୁନି।
କହିବିନି ଆଉ ନାହିଁ କରିବି ଏଠି। କଥା ଶାଶୁ।
ପ୍ରିୟ ସବୁ ଶିଖଉଛୁ।
कैसा लगा मेरा मजाक?
ଭିଡ଼ିଓର ଅପଲୋଡ଼ ପରେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ ଚାହାନ୍ତି ସମସ୍ତେ, ମାନେ ମୋ ରିଲେଟିଭ୍ସ ଯେଉଁଟାକି ବାର ବାର କଲ୍ ବି ଆସିବ। ମୁଁ ପୁରା କନଫର୍ମ, ପୁରା ଡାମ୍ ସିଓର କି କଲ୍ ଆସିବ ସମସ୍ତଙ୍କୁ। ମୋ ମମି, ବାପା, ମୋ ନଣନ୍ଦ, ମୋ ଭାଇ, ମୋ ସାଇ ପଡ଼ିଶା ସମସ୍ତଙ୍କୁ କଲ୍ ଆସିବ ଟିକେ ଗସିପ୍ ପାଇବା ପାଇଁ ଏସବୁ ଜିନିଷ ଉପରେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି କି ମୋତେ କେତେ ଗାଳି ପଡ଼ୁଛି ମାନେ ମୋ ଘର ଲୋକ, ମୋ ରିଲେଟିଭ୍ସ ମାନଙ୍କଠୁ। ମୁଁ ତ ଅଲରେଡ଼ି ମାନେ ମୋ ଫ୍ୟାମିଲି ମେମ୍ବର, ମୋ ମମି ହେରିକାଙ୍କୁ ଜଣେଇ ଦେଇଛି, ବଟ୍ ତାଙ୍କୁ କେଉଁମାନେ କମ୍ପ୍ଲେନ୍ କରୁଛନ୍ତି କି ମୋ ଘରର ମୋ ମ୍ୟାଟର୍କୁ ନେଇକି, ଏଇ ଝଗଡ଼ା ଡିଷ୍ଟର୍ବାନ୍ସକୁ ନେଇକି। କାହିଁକିନା ସମସ୍ତଙ୍କ ଲାଇଫ୍ରେ ଦରକାର କି ଯଦି କିଏ ଭଲରେ ଚଳୁଥିବ, ସମସ୍ତେ ଚାହାନ୍ତି କି ତା ଘରେ ଟିକେ ନିଆଁ ଲଗେଇଦେବା।
ତାର ଟିକେ ଡିଷ୍ଟର୍ବାନ୍ସ ହେଇଯାଉ, ଝଗଡ଼ା ହେଇଯାଉ, ଏସବୁ ଜିନିଷ। କାହିଁକିନା ମୁଁ ପୁରା ଷ୍ଟାର୍ଟିଂରୁ କହି ଆସିଛି କି ମୋ ଶାଶୁ, ମୋ ନଣନ୍ଦ ମାନେ ଏତେ ଭଲ, ଏତେ ଭଲ, ତ କାହାକୁ ଡାଇଜେସନ୍ ହେଉନି। ସମସ୍ତେ ବି ଚାହାନ୍ତି ଟିକେ କେଉଁଠି ଟିକେ ହେଇଯାଉ କ'ଣ। ମେନଲି ମୋ ସାଇ ପଡ଼ିଶା, ମୋ ରିଲେଟିଭ୍ସ କିଛି ଯେଉଁମାନେ ଚାହୁଁନଥିଲେ ମୋ ମ୍ୟାରେଜ୍କୁ ନେଇକି, ତ ସେଇମାନଙ୍କୁ ପୁରା ବହୁତ ଖୁସି ଲାଗିବ। ତ କିଛି ନାହିଁ, ତା କିଛି ଦିନ ପାଇଁ ତା ଖୁସି ତାଙ୍କୁ ଲାଗୁ, ସେଇ କିଛି ସେକେଣ୍ଡ ପାଇଁ ବି ହଉ, ଟିକେ ଖୁସି ହେଇଯାଆନ୍ତି ସେମାନେ। ତ ଏନିୱେ, ଯଦି ଜାଣିଛି ମୋତେ ବହୁତ ସାରା ଗାଳି ପଡ଼ିବ, ଗାଇଜ୍ ପ୍ଲିଜ୍ କେହି ଦେହକୁ ନେବେନି। ମୁଁ ବାସ୍ ସେଇଟା ପ୍ରାଙ୍କ କରୁଥିଲି, ରାଉତ ବାବୁଙ୍କୁ ବିଲକୁଲ ବି ଜଣା ନଥିଲା। ଆମେ ଶାଶୁ ବୋହୂ ମିଶିକି ଭାବିଲୁ ଟିକେ କରିବୁ, ଆମର କିଛି ସେମିତି ଇଣ୍ଟେନସନ୍ ନଥିଲା କି କାହାକୁ ହର୍ଟ କରିବାର। ବାସ୍ ମୁଁ ଜାଣିବାକୁ ଚାହୁଁଥିଲି ଆକ୍ଚୁଆଲି କେଉଁମାନେ ପୁରା ଦିଲ୍ ସେ ମୋତେ ଭଲ ପାଆନ୍ତି ଆଉ କେଉଁମାନେ ନାହିଁ। ତ ଏଥିରୁ ଜଣାପଡ଼ିଯିବ ଆପଣମାନଙ୍କର କମେଣ୍ଟରୁ। ଏନିୱେ, ମୁଁ ନେକ୍ସଟ ଆପଣମାନଙ୍କୁ ପଢ଼ିକି କମେଣ୍ଟ ଶୁଣେଇବି, କେଉଁମାନେ କ'ଣ କ'ଣ ସବୁ କମେଣ୍ଟ ଦେଇଛନ୍ତି ମୋ ଫାଷ୍ଟ ଭିଡ଼ିଓରେ ଆଉ ଏଇ ଭିଡ଼ିଓଟା, ମାନେ ଏଇ ଭିଡ଼ିଓଟା ଅପଲୋଡ଼ ହେଲା ପରେ ସେକେଣ୍ଡ ପାର୍ଟରେ, ଆଉ ମୋ ରିଲେଟିଭ୍ସଙ୍କ କମ୍ପ୍ଲେନ୍ ସବୁ କିଛି ମୁଁ ଜଣେଇବି ନେକ୍ସଟ ବ୍ଲଗ୍ରେ। ଓକେ, ଷ୍ଟେ ଟ୍ୟୁନ୍। ମୁଁ ଜାଣିଛି ଏଇ ଭିଡ଼ିଓଟା ଦେଖିଲା ପରେ ମୋ ମମି, ମୋ ବାପା, ମୋ ଭାଇ, ମୋ ବନ୍ଧୁବାନ୍ଧବ, ମୋ ନଣନ୍ଦ, ଇଏ ସମସ୍ତଙ୍କୁ କେତେ ସାରା କମ୍ପ୍ଲେନ୍ ଆସିବ କି ଏମିତି ଝଗଡ଼ା ହେଇଛି ତମର। କାହିଁକି ଲୋକମାନେ ତ ଚାହାନ୍ତି ସେ ଜିନିଷ କି ମାନେ ଘର ଗୋଟେ ଭଲ ଘର ଯେଉଁଟା ଚାଲିଛି ସେଠି ଡିଷ୍ଟର୍ବାନ୍ସ ହଉ। ମେନଲି ନିଜର ସାଇ ପଡ଼ିଶା, ରିଲେଟିଭ୍, ସେଇମାନେ ତ ମେନଲି ଚାହାନ୍ତି କି ଝଗଡ଼ା ହଉ ଘର ଭିତରେ। ତ ଆମେ ସେଇ ହିସାବରେ ଆଜି ପ୍ଲାନ୍ଟା କରିଛୁ। I Hope କି ଆପଣମାନଙ୍କୁ ସବୁ ଭଲ ଲାଗିବ। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you.